ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। 40,000 ଖାତାଧାରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ କର୍ମଚାରୀ। ଫଳରେ ନିଜର ହକ୍ ଟଙ୍କା ପାଇବାକୁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଦେଖନ୍ତୁ ଏହି ଦୃଶ୍ୟକୁ, ବ୍ୟାଙ୍କ ଖୋଲିଲେ ଲୋକେ କିଭଳି ଧସେଇ ପଶୁଛନ୍ତି। କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିସାରିଥିବା ବେଳେ ଏଠାରେ କିନ୍ତୁ କେହି ନିୟମ ମାନୁନାହାନ୍ତି।
ପାଖାପାଖି 2.5ରୁ 3 ମାସ ହେଲା ମୁଁ ଯାଇନି।
କ'ଣ ପାଇଁ ବ୍ୟାଙ୍କକୁ ଯାଉନ?
ଲକଡାଉନ ପୂର୍ବରୁ ତ ବ୍ୟାଙ୍କ ଯେଉଁ ପ୍ରକାର ଭିଡ଼ ରହୁଛି ଯେ ଲକଡାଉନ ଆଜି ଖୋଲିଲା ମାନେ ବ୍ୟାଙ୍କରେ ପୁରା ଭିଡ଼ ହେଇଯାଉଛନ୍ତି, ଲମ୍ବା ଲାଇନ୍ ଲାଗିଥାଉଛି। ତାହେଲେ କ'ଣ ଆମେ ଯାଇକି ଠିଆ ହେଇ ଆମେ ବ୍ୟାଙ୍କ ଆଡ଼େ ଦୋକାନ ଦେଖିବୁ ନା ବ୍ୟବସାୟ ଦେଖିବୁ ନା ବ୍ୟାଙ୍କରେ ଯାଇକି ଜଗିବୁ ଲାଇନ୍ ଦେଇକି?
ଯେହେତୁ ଅଞ୍ଚଳର ସମସ୍ତ ଆଦିବାସୀମାନେ ଆସୁଛନ୍ତି ଏଇଠି ତାଙ୍କ ଟଙ୍କା ସଞ୍ଚୟ ଟଙ୍କା ନେବା ପାଇଁ, ତ ଏଇଠି ଯେହେତୁ ବ୍ୟାଙ୍କର ପୁରା ଅବସ୍ଥା ହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି, ତ ଲୋକ ସେମାନେ ଜଗି ହାରାସ ହେଇ ଭୋକ ଉପାସରେ ମଧ୍ୟ ଦିନଯାକ ରହୁଛନ୍ତି। ପୁଣି ସେଦିନ କାମ ନହେଲେ ଆଉ ଦିନ ଆସୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ସେମାନେ ସୁବିଧା ପାଇପାରୁନାହାନ୍ତି।